ଶିକ୍ଷକ ବୃତ୍ତିରେ କେଳେଙ୍କାରୀ। ମିଛ ଜନ୍ମଗତ ପ୍ରମାଣପତ୍ର ଦର୍ଶାଇ ଦୀର୍ଘଦିନ ହେଲାଣି ଚାକିରି କରୁଛନ୍ତି ହିନ୍ଦୀ ଶିକ୍ଷକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ସାନ୍ଦା ହାଇସ୍କୁଲରୁ। ଏହି ସ୍କୁଲରେ ହିନ୍ଦୀ ଶିକ୍ଷକ ଭାବରେ ଦୀର୍ଘଦିନ ହେଲାଣି କାର୍ଯ୍ୟରତ ଅଛନ୍ତି ନରେଶ ଚନ୍ଦ୍ର ତ୍ରିପାଠୀ। ତାଙ୍କ ବିରୋଧରେ ଅଭିଯୋଗ ଯେ ସେ ନିଜ ଜନ୍ମ ତାରିଖକୁ ଦୁଇଟି ସ୍ଥାନରେ ଦୁଇ ପ୍ରକାର ଦର୍ଶାଇଛନ୍ତି।
ଟିସିରେ ଅଛି 1/3/1962। ସେ ସମୟ
ଦଶମ ଶ୍ରେଣୀ ପ୍ରମାଣପତ୍ରରେ ତାଙ୍କ ଜନ୍ମ 1962 ମସିହାରେ ଦର୍ଶାଯାଇଥିବା ବେଳେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ 1965 ବୋଲି ଦର୍ଶାଯାଇଛି। ଏହାଦ୍ୱାରା ନିଜ ଚାକିରି ସମୟ ସରିଯାଇଥିଲେ ମଧ୍ୟ ଏବେ ବି ସେ ଚାକିରିରେ ଅଛନ୍ତି। ତାଙ୍କ ସାନ ଭଉଣୀ ଅନ୍ୟ ଏକ ସ୍କୁଲରେ ଶିକ୍ଷୟିତ୍ରୀ ଥାଇ ଅବସର ନେଇଗଲେଣି, କିନ୍ତୁ ବୟସରେ ବଡ଼ ହୋଇ ବି ସେ ଅବସର ନେଇନାହାନ୍ତି। ପୂର୍ବରୁ ବାରମ୍ବାର ତାଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ଏହି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏନେଇକି ସ୍କୁଲ ଏସ୍ଆଇଙ୍କୁ ଚିଠି କରିଥିଲେ, କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏନେଇ ଆମେ ତାଙ୍କ ପ୍ରତିକ୍ରିୟା ବି ନେଇଥିଲୁ, କିନ୍ତୁ ସେ ଅତି ହାଲକା ଭାବରେ ନେଇ କଥାକୁ ଟାଳି ଦେଇଥିଲେ। ସେପଟେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଉପରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
3 ଇୟର୍ସ ଅଲରେଡ଼ି ଡିଫରେନ୍ସ ଆସୁଛି। ତାଙ୍କର ଜଣେ ଇଏ ଭଉଣୀ ବି ମଧ୍ୟ ସେ ସର୍ଭିସ୍ କରିଛନ୍ତି। ସେ ବର୍ତ୍ତମାନ ସେ ମଧ୍ୟ ରିଟାୟାର୍ଡ଼ କରିବାକୁ ବସିଛନ୍ତି, କିନ୍ତୁ ଏ ରିଟାୟାର୍ଡ଼ କରିବାକୁ କରିନାହାନ୍ତି। ଆଜିକି 3 ବର୍ଷ ହେଲା ସେ ରିଟାୟାର୍ଡ଼ କରିବା କଥା, କିନ୍ତୁ ସେ ରିଟାୟାର୍ଡ଼ କରିନାହାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ମିସାପ୍ରିୟସ୍ ଅଲରେଡ଼ି ଇଏ ହେଉଛି, ଏଇ ଟଙ୍କା ଅଲରେଡ଼ି ସେ ନେଇ ସାରିଛନ୍ତି, ଦରମା ପାଉଛନ୍ତି। ତେଣୁ ଏହାର ଉପଯୁକ୍ତ ତଦନ୍ତ କରାଯାଉ, whether it is correct or not. ମୁଁ ଡିଓଙ୍କୁ ଦିଆଇଥିଲି, ଆଗରୁ ଦିଆହେଇଥିଲା। ସେତେବେଳକୁ ଜଣେ 2 ଦିନ ହେଡ଼ମିଷ୍ଟ୍ରେସ୍ ଥିଲେ ଅନସୂୟା ପଣ୍ଡା, ସେ ମଧ୍ୟ କମ୍ପ୍ଲେନ୍ କରିଥିଲେ। ସେ ଫାଇଲ୍ କୁଆଡ଼େ ଗଲା, ପେପର୍ କୁଆଡ଼େ ଗଲା, କିଛି କହିପାରିବିନି। ଏବେ ମଧ୍ୟ ମୁଁ ଡିଓଙ୍କୁ ଦେଇଛି, ଗୋଟେ କମ୍ପ୍ଲେନ୍ ତାଙ୍କୁ ଦେଇଥିଲି। ସେ କ'ଣ ଷ୍ଟେପ୍ ନେଉଛନ୍ତି, ଏ ଭିତରେ 10-15 ଦିନ ଗଲାଣି, କିଛି ଜାଣି ହେଉନି।
ନାଇଁ, ଏମିତି କିଛି ତ ମୁଁ ଜାଣିନି, ମୋର କେମିତି ହେଇନି।
ଆଚ୍ଛା, ନାଇଁ, ଆମ ପାଖରେ ଅଛି ଯାହା ମେଟ୍ରିକ୍ ସାର୍ଟିଫିକେଟ୍ ଅଲଗା ତାରିଖ ପଡ଼ିଛି ଆଉ ଟିସିରେ ମଧ୍ୟ ଅଲଗା ତାରିଖ ପଡ଼ିଛି।
ମୁଁ କହିପାରିବିନି, ସେ ବିଷୟରେ ଜାଣିନି ମୁଁ। ମୋର ଠିକ୍ ଅଛି ସବୁ।
ଆପଣ କହୁଛନ୍ତି ସବୁ ଠିକ୍ ଅଛି?
ଆଜ୍ଞା।
ଆପଣ
ଜାଲିଆତି କୁଆଡ଼ୁ ଆସିବ? ମୁଁ ଏଇଟା ପଢ଼ୁଛି, ମୁଁ ଚାକିରି କରୁଛି ପରା। ଆଜ୍ଞା।
ତେଣୁ ଆପଣ କହୁଛନ୍ତି ଯାହା ଅଛି ଆପଣଙ୍କର ଠିକ୍ଠାକ୍ ସବୁ?
ମୋର ଠିକ୍ ଅଛି।
ଏଇଟା ତ ମୋ ନଲେଜକୁ ବର୍ତ୍ତମାନ ଆସିଲେ ଆମେ ଆର ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି ହେଲା ପରେ ଯାହା ଆସିବ ରିପୋର୍ଟ, ତାକୁ ଧରିକି ଆମେ ତାକୁ ଷ୍ଟେପ୍ ନେବୁ ଯାହା। ନା, ଆଗରୁ କିଛି ଅଭିଯୋଗ ଆସିନି। ନିଶ୍ଚିତ ଭାବେ ଆମେ ତାଙ୍କର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ।